ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ଛାତକୁ ଆସିଗଲି। ଆଜି ବହୁତ ଜୋରରେ ସକାଳୁ ଖରା ଆସିଗଲାଣି। ସମୟ ଏତେ ବେଶୀ ହେଇନି, ସକାଳ 7ଟା, ତଥାପି ମଧ୍ୟ କେତେ ଜୋରରେ ଖରା ଆସିଗଲାଣି। ଏତେ ଖରା ଆସିଲାଣି ମଧ୍ୟ ଫୁଲଟା, ଏଇ ଫୁଲଟା ଦେଖୁଥିବେ, ଭଲ ଭାବରେ ଫୁଟିନି, ଅଧା ଫୁଟିକି ଅଛି। ଆଗକୁ ଯେଉଁ ଥଣ୍ଡା ପଡ଼ିବ, ଥଣ୍ଡା ଦିନ ଆସିବ, ଫୁଲ ଗୁଡ଼ା ଫୁଟିବା ମଧ୍ୟ ଟିକେ ଡେରି ହେବ। ତେଣୁକରି ଫୁଲ ତୋଳିବା ପାଇଁ ଟିକେ ଡେରି ଆସିବାକୁ ପଡ଼ିବ। ଗତକାଲି ମଧ୍ୟ ମୁଁ ଛାତକୁ ଆସିନଥିଲି, ଯେହେତୁ ଗତକାଲି ସଂକ୍ରାନ୍ତି ଥିଲା। ତଳୁ ଫୁଲ ବାହାରି ଯାଇଥିଲା, ତଳ ବଗିଚାରୁ ଫୁଲ ନେଇକି ମନ୍ଦିର ପଳାଇଥିଲି। ଆଉ ଫୁଲ ଗତକାଲି ମଧ୍ୟ ଫୁଟିଥିଲା, ସେଗୁଡ଼ାକ ମଉଳିକି ଅଛି। ଆଜି ମଧ୍ୟ ଏଇ ଗଛରେ କେତେ ସାରା ଫୁଲ ଫୁଟିଛି। ବେଶୀ ନହେଲେ ମଧ୍ୟ ଦୁଇ ତିନିଟା ଫୁଲ ହେଲେ ବି ବଗିଚା ପୁରା ପୁରିଲା ଭଳିଆ ଦେଖାଯାଏ। ଫୁଲଟା ଏତେ ବଡ଼ ବଡ଼, ବହୁତ ସୁନ୍ଦର ଲାଗେ। ଦେଖୁଥିବେ, ଆଜି ତିନିଟା ଫୁଲ ଫୁଟିଛି, କାଲିକି ମଧ୍ୟ ଆହୁରି ଚାରି ପାଞ୍ଚଟା ଫୁଲ ବାହାରିବ। କଢ଼ ହେଇଛି। ମଉଳା ଫୁଲ ଗୁଡ଼ାକ ମଧ୍ୟ ଗଛରୁ ଛିଣ୍ଡେଇକି ବାହାର କରିନେବା, ନଚେତ ଏଥିରେ ମଞ୍ଜି ହୁଏ। ଦେଖୁଥିବେ, ଯେତେ ସବୁ ହାଇବ୍ରିଡ଼ ମନ୍ଦାର, ମଉଳା ଫୁଲ ଯଦି ଆପଣ ଛାଡ଼ିଦେବେ, ସେଥିରେ ମଧ୍ୟ ମଞ୍ଜି ହେଇଯିବ। ତାପରେ ଇଏ ହେଉଛି ଗୋଟେ ପେନ୍ଥା ମନ୍ଦାର, ଏକଦମ ରେଡ଼୍ କଲର୍, ଏକଦମ ଡାର୍କ କଲର୍। ଏଇଥିରୁ ମଧ୍ୟ ତିନି ଚାରିଟା ଫୁଲ ନେଇଯିବି। ଆଜି ଯେହେତୁ ଗୁରୁବାର, ବହୁତ ସାରା ଫୁଲ ଦରକାର। ଆଉ ଆଜି ବହୁତ ସାରା ଫୁଲ ମଧ୍ୟ ବଗିଚାରେ ଫୁଟିଛି, ପୁରା ଚାଙ୍ଗୁଡ଼ି ଭରିକି ଫୁଲ ବାହାରିଯିବ। ଚାଲନ୍ତୁ, ସବୁ ଫୁଲ ଗୁଡ଼ିକ ତୋଳିବା ଆଉ କ'ଣ ସବୁ ଫୁଲ ବାହାରୁଛି ଦେଖିବା। ଇଏ ଦେଶୀ ଗୋଲାପ ଫୁଲ। ଆଜି ଯେହେତୁ ଗୁରୁବାର, ପ୍ରତି ଗୁରୁବାର ମୋ ହଜବେଣ୍ଡ ସାଇ ମନ୍ଦିରକୁ ଯାଆନ୍ତି, ତାଙ୍କ ପାଇଁ ଗୋଲାପ ଫୁଲ ଦରକାର। ଦେଶୀ ଗୋଲାପ ଫୁଲ କିଛି ତୋଳି ନେଉଛି। ତଳେ ମଧ୍ୟ ଅଛି ନାଲି, ଧଳା। ଆଉ ବର୍ତ୍ତମାନ ବହୁତ ସାରା ଦେଶୀ ଗୋଲାପ ଫୁଲ ଫୁଟୁଛି। ଆଗକୁ ତ ଗୋଲାପ ଫୁଲର ସିଜିନ୍ ଆସିଯାଉଛି। ବର୍ତ୍ତମାନଠୁ ମଧ୍ୟ ଦେଶୀ ଗୋଲାପ ଫୁଲ ଫୁଟିବା ଆରମ୍ଭ ହେଲାଣି। ଏବେ ଟିକେ ଖତ ଦେଇଦେଲି, ଗଛ ଗୁଡ଼ା ଟିକେ କେୟାର କଲେ ପୁରା ଶୀତ ଦିନ ସାରା ଭରପୁର ଭାବରେ ଫୁଲ ବାହାରିବ। ଆଉ ଇଏ ଗୋଟେ ଗୋଲାପ, ପୁରା ଦେଖିବାକୁ ଗୋଲାପ ଭଳିଆ। ଦେଖନ୍ତୁ, ଯେଉଁଠି ଗୋଲାପ ଫୁଲ ନଥିବ, ଆମେ ୟାକୁ ଗୋଲାପ ଫୁଲର ବିକଳ୍ପ ଭାବରେ ନେଇପାରିବା। ଦେଖୁଥିବେ, ଫୁଲଟା ଏକଦମ ଦେଖିବାକୁ ଗୋଲାପ ଫୁଲ ଭଳିଆ। ଇଏ ହେଉଛି ପିଙ୍କ କଲର୍ ହରଗୌରୀ। ତିନିଟା ରଙ୍ଗର ହରଗୌରୀ ଫୁଲ ମୋ ପାଖରେ ଥିଲା, ଗୋଟେ ପିଚ୍, ପିଙ୍କ ଆଉ ରେଡ଼୍। ଗତ ବର୍ଷର ସିଡ଼୍ସ ରଖିଥିଲି ଆଉ ସବୁଗୁଡ଼ାକ ସିଡ଼୍ସ ପକାଇଥିଲି, ସବୁଗୁଡ଼ାକ ଗଛ ମଧ୍ୟ ହେଇଛି। ଧୀରେ ଧୀରେ ଫୁଲ ଫୁଟିବା ଆରମ୍ଭ ହେଲାଣି। ବହୁତ ଆଗରୁ ଫୁଲ ଫୁଟିଲାଣି, ମୁଁ ତ ଘରେ ନଥିଲି। ଦେଖୁଥିବେ, ଏ ଯେଉଁ ଛାତ ବଗିଚାରେ ଯେଉଁ ହରଗୌରୀ ଗଛ ଗୁଡ଼ାକ ଅଛି, ଛୋଟ ଛୋଟ ପଲି ବ୍ୟାଗ୍ରେ ଲାଗିଛି ଆଉ ତା'ର ଗ୍ରୋଥ୍ ମଧ୍ୟ ଭଲ ହେଇଛି। ବହୁତ ସାରା ଶାଖା ବାହାରିକି ଗଛ ଗୁଡ଼ାକ ଝଙ୍କାଳିଆ ହେଇଛି। ଆଉ ଏଥିରେ ବହୁତ ଆଗରୁ ଫୁଲ ଫୁଟିଲାଣି, କାରଣ ଏଗୁଡ଼ାକ ଖରାରେ ଥିଲା ସେଥିପାଇଁ। ଆଉ ତଳ ବଗିଚାରେ ଦେଖୁଥିବେ, ଏଇ ଗଛଟା ଥିଲା, ଗତକାଲି ମୁଁ ତାକୁ ଛାତକୁ ଉଠେଇଛି। କେତେ ଡେଙ୍ଗା ହେଇକି ବଢ଼ିଛି ଗଛଟା, ଆଉ ଫୁଲ ମଧ୍ୟ ସେତେ ନାହିଁ, କାରଣ ଇଏ ତଳ ବଗିଚାରେ ଥିଲା ଆଉ ସେଠି ଭଲ ଭାବରେ ଖରା ମଧ୍ୟ ପାଉନଥିଲା। ଆଉ ବର୍ତ୍ତମାନ ମଧ୍ୟ ମଲ୍ଲି ଫୁଲ ବହୁତ ସୁନ୍ଦର ଭାବରେ ଫୁଟୁଛି ଆଉ ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼। ମଲ୍ଲି ଗଛରେ ମୁଁ ଟିକେ ଖତ ଦେଇକି ଯାଇଥିଲି, ବର୍ତ୍ତମାନ ଫୁଲ ଫୁଟୁଛି। ଆହୁରି କିଛି ମଧ୍ୟ ଖତ ମୁଁ ଦେବି, କାହିଁକିନା ଆଗକୁ ଅତ୍ୟଧିକ ଥଣ୍ଡା ଆସିବା ପର୍ଯ୍ୟନ୍ତ ଏଇ ଫୁଲ ଗୁଡ଼ାକ ଫୁଟିବ। ଯେଉଁ ପର୍ଯ୍ୟନ୍ତ ଖରା ପଡ଼ୁଛି ଭଲ ଭାବରେ, ଏଇ ଫୁଲ ଗୁଡ଼ାକ ଫୁଟିବ। ଏଇ ମନ୍ଦାରଟି ଏପର୍ଯ୍ୟନ୍ତ ମଧ୍ୟ ଭଲ ଭାବରେ ଫୁଟିନି, କିନ୍ତୁ ତାକୁ ମୁଁ ତୋଳିକି ନେଇଯାଉଛି, କାହିଁକିନା ଅପେକ୍ଷା କଲେ ଆହୁରି ଲେଟ୍ ହେଇଯିବ ପୂଜା ପାଇଁ। ଗତ ଦିନେ ପୂର୍ବରୁ ଭେଣ୍ଡି ତୋଳିଥିଲି, ପୁଣି ଦେଖୁଥିବେ ଭେଣ୍ଡି ହେଇଗଲାଣି। ତେଣୁକରି ଭେଣ୍ଡିକୁ ରେଗୁଲାର ହିଁ ତୋଳିବାକୁ ପଡ଼ିବ। ଆହୁରି ଦେଖୁଥିବେ, ମୁଁ ବର୍ତ୍ତମାନ ତୋଳୁଛି, ଆହୁରି କେତେ ସାରା ଭେଣ୍ଡି ଅଛି। ଭେଣ୍ଡି ମଧ୍ୟ ଅଛି, ଫୁଲ ମଧ୍ୟ ହେଇଛି। ଏମିତି ଭାବରେ ରେଗୁଲାର ଭେଣ୍ଡି ଫଳୁଛି ଆଉ ଆପଣ ତାକୁ ରେଗୁଲାର ତୋଳିବେ। ଦିନେ ଯଦି ନ ତୋଳିବେ, ସେସବୁ ଭେଣ୍ଡି ଗୁଡ଼ାକ ବୁଢ଼ା ହେଇଯିବ, ଖରାପ ହେଇଯିବ, ସେଗୁଡ଼ା ଖାଇ ହେବନି। ତେଣୁକରି ତାକୁ ଦିନେ ଛାଡ଼ି ଦିନେ, ନଚେତ ରେଗୁଲାର ଆପଣଙ୍କୁ ଭେଣ୍ଡି ତୋଳିବାକୁ ପଡ଼ିବ। ଝୁଡ଼ଙ୍ଗ ଗଛ ସବୁ ଯେଉଁ ଲଗେଇଥିଲି, ବହୁତ ଦିନ ପୂର୍ବରୁ ଲଗେଇଥିଲି, ଏଥିରୁ ଦୁଇ ତିନି ଥର ମୁଁ ହାରଭେଷ୍ଟିଂ କରିକି ନେଇଯାଇଛି। ବର୍ତ୍ତମାନ ମଧ୍ୟ ଏଥିରେ ଝୁଡ଼ଙ୍ଗ ଆଗକୁ ଫଳିବ। ଝୁଡ଼ଙ୍ଗ ଗଛ ଗୁଡ଼ିକରେ କ'ଣ ହେଇଥାଏ ନା, ଯେତେବେଳେ ଥଣ୍ଡା ଆସିଥାଏ, କାକର ପଡ଼ିଥାଏ, ସେ ସମୟରେ ଝୁଡ଼ଙ୍ଗ ଫଳିଥାଏ। ଦେଖୁଥିବେ, କେତେ ସୁନ୍ଦର ଭାବରେ ଗୁଡ଼ା କଅଁଳିକି ସବୁ କଢ଼ ଆସିଲାଣି। ଏଇ ଶୁଖିଲା ଡାଳକୁ ଟିକେ କାଟିକି ଏଥିରେ ଖତ ଦେଲେ ଆଗକୁ ଏଥିରେ ଝୁଡ଼ଙ୍ଗ ଫଳିବ। ମୋତେ ଟିକେ ସମୟ ହେଲେ ଏଗୁଡ଼ା କରିବି। ବର୍ତ୍ତମାନ ତ ବହୁତ ସାରା କାମ ଲାଗିଛି। ଯେହେତୁ ଆଗକୁ ମହାଳୟା ଶ୍ରାଦ୍ଧ ଅଛି, ସେଥିପାଇଁ ଘର ସଫାସଫି ମଧ୍ୟ ଚାଲିଛି। ତେଣୁକରି ମୁଁ ବଗିଚାକୁ ନା ଆସିପାରୁଛି, କିଛି ପରିବା ମଧ୍ୟ ଭଲ ଭାବରେ ତୋଳି ପାରୁନି, ଘାସ ମଧ୍ୟ ଉପାଡ଼ି ପାରୁନି, କେବଳ ତରତର ହେଇକି ଯାହା ଫୁଲ ନେଇକି ପଳେଇ ଆସୁଛି। ମୋ ହଜବେଣ୍ଡ ଏତେ ତରତର କଲେ ଯେ ସେ ମନ୍ଦିର ଯିବେ, ସାଇ ମନ୍ଦିର ପ୍ରତି ଗୁରୁବାର ଯାଆନ୍ତି, ସେଥିପାଇଁ ତାଙ୍କୁ ଗୋଲାପ ଫୁଲ ଦରକାର। ଛାତ ଉପରୁ ନାଲି ଗୋଲାପ କିଛି ନେଇକି ପଳେଇ ଆସିଲି ଆଉ ତଳୁ କିଛି ଗୋଲାପ ଫୁଲ ତୋଳିକି ତାଙ୍କୁ ଆଗ ଦେଇଦିଏ, ସେ ମନ୍ଦିର ଯାଆନ୍ତୁ, ତାପରେ ମୋର ବାକି ଯାହା ଫୁଲ ତୋଳା।
ତଳ ବଗିଚାରେ ଫୁଟିଛି ନାଲି ହରଗୌରୀ ଫୁଲ। ହରଗୌରୀ ଫୁଲର ମଞ୍ଜି ଯଦି ଆପଣ ପାଉଛନ୍ତି, ଗଛ କରନ୍ତୁ, ନଚେତ୍ ତା'ର ଛୋଟ ଡାଳ ଖଣ୍ଡିଏ ମଧ୍ୟ ଲଗେଇଦେଲେ ଅତି ସହଜ ଭାବରେ ଆଉ ଏତେ ଶୀଘ୍ର ସେଗୁଡ଼ାକ ଗଛ ହେଇଯାଇଥାଏ। ଏଠି ପିଙ୍କ କରବୀର ଆଉ ଏଇ ଆଲାମଣ୍ଡା ଫୁଲଟା ତ କେତେ ସାରା ଫୁଟିଲାଣି, ଆପଣମାନେ ଦେଖିଥିବେ। କେତେ ଆଗରୁ ମୁଁ ତା'ର ଫୁଲ ତୋଳିକି ଭିଡ଼ିଓ ଦେଇ ଦେଇ ଚାଲିଛି। 3-4 ମାସ ହେଲା ସେ ଫୁଟିଲାଣି, ବର୍ତ୍ତମାନ ମଧ୍ୟ ଫୁଟି ଫୁଟି ଚାଲିଛି। ଆଜି ନାଗଚମ୍ପା ଫୁଲ, ନାଗଚମ୍ପା ଫୁଲ ଗୁଡ଼ାକ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ନାଗଚମ୍ପାର ମଧ୍ୟ ଡାଳ କାଟିକି ଗଛ କରିଥିଲି ଆଉ ତାକୁ ଛାତ ଉପରକୁ ଗୋଟେ ଗଛ ନେଇଛି। ଦେଖୁଥିବେ କେତେ ବଡ଼ ଫୁଲ ଗୁଡ଼ାକ ଆଜି ନାଗଚମ୍ପାର ଫୁଟିଛି। ନାଲି ମନ୍ଦାର ଫୁଲ ବିନା ତ ପୂଜା ଅଧୁରା ଭଳିଆ ଲାଗେ। ଆଉ ବହୁତ ସାରା ନାଲି ମନ୍ଦାର ଫୁଲ ମୋ ବଗିଚାରୁ ବାହାରିଯାଏ। ଯେହେତୁ ବଡ଼ ଗଛଟା ତଳେ ମାଟିରେ ଲାଗିଛି, ୟାର ଏକ୍ସଟ୍ରା ଗଛ କରିକି ମଧ୍ୟ କୁଣ୍ଡରେ ଛାତ ଉପରେ ଲଗେଇଥିଲି। ତାପରେ ଏତେ ସାରା ଗଛର ଯତ୍ନ ନେଇ ହେବନି। ତା ଛଡ଼ା ତଳେ ଯେହେତୁ ଲାଗିଛି ଗଛଟାରେ ଆଉ ବହୁତ ସାରା ଫୁଲ ବାହାରି ଯାଉଛି, ସେଥିପାଇଁ ମୋତେ ଲାଗିଲା ଏତେ ସାରା ଗଛ ରଖିକି ଯତ୍ନ ନେଇ ହେବନି, ତାକୁ ବାହାର କରିକି ଫିଙ୍ଗିଦେଲି। ଗଛଟା କାହାକୁ ହୁଏତ ଦେଇ ଦେଇଥିଲେ ହେଇଥାନ୍ତା, ପଛରେ ଭାବିଲି, କିନ୍ତୁ ହଠାତ୍ ମୋର ମନେ ପଡ଼ିଲାନି। ମୋତେ ଲାଗିଲା ନାଲି ଦେଶୀ ମନ୍ଦାର ଏମିତି ତ ସମସ୍ତଙ୍କ ପାଖରେ ଥିବ, କିଏ ସେଇ ଗଛ ନେବ, ଏମିତି ଭାବିକି ତାକୁ ଫିଙ୍ଗିଦେଲି। ପଛରେ କିନ୍ତୁ ମୋତେ ବହୁତ ଖରାପ ଲାଗିଲା। ଇଏ ହେଉଛି ମୋର ମିନି ମନ୍ଦାର ଗଛ। ଗଛଟା କାଟି ନେଇଥିଲି। ବର୍ତ୍ତମାନ ଧୀରେ ଧୀରେ ତା'ର ଗ୍ରୋଥ୍ ହେଇକି ଗୋଟେ ଗୋଟେ ଫୁଲ ଫୁଟିବା ଆରମ୍ଭ ହେଲାଣି। ଏଠି ଆଲାମଣ୍ଡାର ବଡ଼ ଭେରାଇଟି ଫୁଲଟା। ଆଉ ଏ ଗଛଟା ବହୁତ ଲମ୍ବା, ଡେଙ୍ଗା ଡେଙ୍ଗା ହେଇକି ପୁରା ବଢ଼ୁଛି। ଗୁରୁବାର ହେଉ କିମ୍ବା କୌଣସି ପ୍ରକାର ପୂଜା ପର୍ବାଣୀରେ ସବୁ ଫୁଲ କିଛି ତୋଳିବାକୁ ଇଚ୍ଛା ହୁଏ, ତ ଆଲାମଣ୍ଡାର 2ଟା ଫୁଲ ମଧ୍ୟ ତୋଳିକି ନେଇଯାଉଛି। ଫୁଲ ତୋଳା ଏବେ ସରିଗଲା। ଆଜି ବହୁତ ସାରା ଫୁଲ ବାହାରିଛି, ବହୁତ ଖୁସି ଲାଗୁଛି। ଗୁରୁବାର ଆଉ ବହୁତ ସକାଳୁ ପୁରା ଛାତକୁ ଆସିଲିଣି। ଗତକାଲି ଯେହେତୁ ଆସିନଥିଲି, ପାଣି ଦେଇନଥିଲି। ବହୁତ କାମ ସାରିକି ପାଣି ଦେଇକି ଫୁଲ ତୋଳା ସରିଲା ବେଳକୁ ପୁରା ଖରା ପଡ଼ିଗଲାଣି। ଏବେ ଯିବା ପୂଜା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.